କହିଲେ, ସେହି ଶ୍ରୀମଦ୍ ଭାଗବତ ମହାପୁରାଣ ମଧ୍ୟ ମୋତେ ଶ୍ରବଣ କରାଅ। ଯେତେବେଳେ ପାର୍ବତୀ କହିଛନ୍ତି ସେହି ଶ୍ରୀମଦ୍ ଭାଗବତ କଥା ଶ୍ରବଣ କରିବା ପାଇଁ, ସେହି ସମୟରେ ଶୁକଦେବ ଗୋସ୍ୱାମୀ ଅଣ୍ଡା ରୂପରେ ଅମରନାଥ କ୍ଷେତ୍ରରେ ରହିଥିଲେ ଏବଂ ପ୍ରଥମ ତାଳିଟି ଯେତେବେଳେ ଲଗେଇଛନ୍ତି, ସମ୍ପୂର୍ଣ୍ଣ ଅମରନାଥ କ୍ଷେତ୍ର ସୁନ୍ଦର ପରିବେଶରେ ପରିବର୍ତ୍ତନ ହୋଇଯାଇଛି। ଦ୍ୱିତୀୟ ତାଳିରେ ଭକ୍ତିମୟ, ଭାବମୟ, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି। ଦେଖନ୍ତୁ, ଗୃହସ୍ଥ ଭିତରେ ରହି ସଦା ସର୍ବଦା ପରିବାର ଭିତରେ ରହି ଭଗବାନଙ୍କର କଥା ଆଲୋଚନା କରିବା, ଭଗବାନଙ୍କର ନାମ ସଦା ସର୍ବଦା ନେବା। ଯେଭଳି ଆଜି ଭଗବାନ ଶଙ୍କର ମାତା ପାର୍ବତୀଙ୍କୁ ଶ୍ରବଣ କରୁଛନ୍ତି, ଏକମାତ୍ର ଭଗବାନଙ୍କର କଥା ଆଉ ଭଗବାନଙ୍କର ନାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏହି ନାମକୁ ଯଦି ପ୍ରତ୍ୟେକ ଗୃହସ୍ଥ ନିଜ ପରିବାର ଭିତରେ ପ୍ରତ୍ୟହ ପ୍ରାତଃ ସମୟ ଏବଂ ସନ୍ଧ୍ୟା ସମୟ ନାମ କୀର୍ତ୍ତନ କରନ୍ତି, ନାମ ଶ୍ରବଣ କରନ୍ତି, ସେ ଗୃହ ଗୋଲକରେ ପରିବର୍ତ୍ତନ ହେଇଯିବ। ସେଇ ଗୃହରେ ସଦାସର୍ବଦା ଭଗବାନ ବିରାଜମାନ କରିବେ ଏବଂ ଯେଉଁଠି ଭଗବାନ ବିରାଜମାନ କରନ୍ତି, ସେଠି ଅମଙ୍ଗଳର କୌଣସି ପ୍ରଶ୍ନ ନାହିଁ। ଆଜି ପାର୍ବତୀଙ୍କ ସହିତ ଶିବଙ୍କର ହେବ ଭାଗବତ କଥା। ଶିବ ସ୍ୱୟଂ ବକ୍ତା, ପାର୍ବତୀ ମାତା ହେଉଛନ୍ତି ସ୍ୱୟଂ ଶ୍ରୋତା। ଶ୍ରୀମଦ ଭାଗବତ ମହାପୁରାଣ ଭଗବାନଙ୍କର କଥା ହିଁ ସ୍ୱୟଂ ଶିବଙ୍କ ମୁଖରେ ବିରାଜମାନ। ଶିବ ହିଁ ତାର ଶକ୍ତି ମାହାତ୍ମ୍ୟ ସମ୍ପନ୍ନ ସବୁକିଛି ଜାଣନ୍ତି ଭଗବାନଙ୍କ ବିଷୟରେ। ଦ୍ୱାଦଶ ମହାଜନଙ୍କ ମଧ୍ୟରେ ଶିବ ହିଁ ଜଣେ ଯିଏକି ଭଗବାନଙ୍କର ତତ୍ତ୍ୱକୁ ଜାଣନ୍ତି। ଆଜି ନିଜର ପରିବାର ଭିତରେ ମାତା ପାର୍ବତୀଙ୍କୁ ସ୍ୱୟଂ ଶିବ ମଧ୍ୟ ଶ୍ରବଣ କରୁଛନ୍ତି। ସେଇଭଳି ସଂସାରରେ ପ୍ରତ୍ୟେକ ଜୀବ, ପ୍ରତ୍ୟେକ ପରିବାର ଭିତରେ ଆମେ ଗୃହସ୍ଥ ଜୀବନ ପାଳନ କରୁଛେ। ଯଦି ଭଗବାନଙ୍କର କଥା ଆମେ ନିତ୍ୟ ଆଲୋଚନା କରନ୍ତେ, ଗୃହରେ ଅଶାନ୍ତି ରହନ୍ତାନି। ଗୃହର ଭାବ ଭକ୍ତି ସ୍ରୋତରେ ଆମେ ତରଙ୍ଗାୟିତ ହୁଅନ୍ତେ ଏବଂ ଗୃହଟି ମୁଖ୍ୟ ଯଦି ଆମେ ଗୃହରେ ଭଗବାନଙ୍କୁ ବିରାଜମାନ କରିକିରି ତାଙ୍କର କଥା ସଦା ଶ୍ରବଣ ସର୍ବଦା ଶ୍ରବଣ କରନ୍ତେ, ଆମେ ନିଜେ ଆନନ୍ଦ ପ୍ରାପ୍ତ କରନ୍ତେ। ଆଜି ଯେତେବେଳେ ଶିବ କହୁଛନ୍ତି ପାର୍ବତୀଙ୍କୁ, ହେ ମାତା ପାର୍ବତୀ, ତୁମେ ମୋର କଥା ଶ୍ରବଣ କର, କିନ୍ତୁ ମୁଁ କଥା କହି ଚାଲିବି, କିନ୍ତୁ ତୁମେ ଶ୍ରବଣ କରୁଥିବ ଏବଂ ପ୍ରତ୍ୟେକ ସ୍କନ୍ଦରେ ମୁଁ ଯେତେବେଳେ ତୁମକୁ କହିବି, ସେହି ସମୟରେ ତୁମେ ଓମ୍ ଶବ୍ଦଟି ଉଚ୍ଚାରଣ କରିବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମହାଦେବ ଯେତେବେଳେ ଶ୍ରୀମଦ ଭାଗବତ କଥା ଆରମ୍ଭ କରୁଛନ୍ତି ଏବଂ ପାର୍ବତୀକୁ କହିଛନ୍ତି, ତୁମେ ଓମ୍ ଉଚ୍ଚାରଣ କରିବ ଏବଂ ମୁଁ ମୋର ଭାଗବତ କଥା ଚାଲୁ ରଖିବି। ଭଗବାନ ଶିବ ଯେତେବେଳେ ଭାଗବତ କଥା କହୁଛନ୍ତି, ପ୍ରଥମ ସ୍କନ୍ଦ ଶେଷ ହେଇଛି, ସେହି ସମୟରେ ପାର୍ବତୀ ମାତା ଓମ୍ ଉଚ୍ଚାରଣ କରିଛନ୍ତି। ଏଇଭଳି ଭାବରେ ଦ୍ୱିତୀୟ ସ୍କନ୍ଦ ପ୍ରାରମ୍ଭ କଲେ ଦେବଦେବ ମହାଦେବ ଏବଂ ଦ୍ୱିତୀୟ ସ୍କନ୍ଦ ସମାପ୍ତିରେ ମଧ୍ୟ ପାର୍ବତୀ ମାତା ଓମ୍ ଉଚ୍ଚାରଣ କରିଛନ୍ତି ଏବଂ ତୃତୀୟ ସ୍କନ୍ଦ ଶେଷରେ ମଧ୍ୟ ପାର୍ବତୀ ମାତା ଓମ୍ ଉଚ୍ଚାରଣ କରିଛନ୍ତି। ଏହିଭଳି ଭାବେ ଚତୁର୍ଥ ସ୍କନ୍ଦ, ପଞ୍ଚମ ସ୍କନ୍ଦ, ଷଷ୍ଠ ସ୍କନ୍ଦ, ସପ୍ତମ ସ୍କନ୍ଦ, ଅଷ୍ଟମ ସ୍କନ୍ଦ ଏବଂ ନବମ ସ୍କନ୍ଦ ପର୍ଯ୍ୟନ୍ତ ପାର୍ବତୀ ମାତା ଜାଗ୍ରତ ଅବସ୍ଥାରେ ଓମ୍ ଉଚ୍ଚାରଣ କରି ଶ୍ରୀମଦ ଭାଗବତ ମହାପୁରାଣ ଶ୍ରବଣ କରୁଥିଲେ। ଯେତେବେଳେ ଦଶମ ସ୍କନ୍ଦ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳାରେ ପ୍ରବେଶ କଲେ ଦେବଦେବ ମହାଦେବ, ତ ସେହି ସମୟରେ ଶୁକଦେବ ଗୋସ୍ୱାମୀଙ୍କର ଅଣ୍ଡାରୁ ପ୍ରସ୍ଫୁଟିତ ହୋଇ ଶୁକ ପକ୍ଷୀରେ ପରିଣତ ହେଇଥିଲେ। କିନ୍ତୁ ଏପଟେ ପାର୍ବତୀ ମାତା ଶୟନ କରିଛନ୍ତି। ଯେତେବେଳେ ଦଶମ ସ୍କନ୍ଦ ଶେଷ ହେଇଛି, ତାହା ମଧ୍ୟ ଶୁକ ପକ୍ଷୀ ଶ୍ରବଣ କଲେ। ଓମ୍ ଉଚ୍ଚାରଣ ଶୁକଦେବ ଗୋସ୍ୱାମୀ ପାର୍ବତୀ ମାତାଙ୍କ ସ୍ୱରରେ ଉଚ୍ଚାରଣ କଲେ। ଶିବ ଦେଖିଲେ ଠିକ୍ କଥା ଚାଲିଛି। ଏକାଦଶ ସ୍କନ୍ଦ ମଧ୍ୟ ସେହିଭଳି ହେଲା। ଦ୍ୱାଦଶ ସ୍କନ୍ଦ ସମାପ୍ତିରେ ଯେତେବେଳେ ଦେବଦେବ ମହାଦେବ କହିଲେ ଶ୍ରୀମଦ ଭାଗବତ ମହାପୁରାଣ କି, ସେହି ସମୟରେ ଯେତେବେଳେ ଦେଖନ୍ତି ପାର୍ବତୀ ମାତା ଶୋଇଛନ୍ତି। ତାହେଲେ ଏ ଭଗବାନଙ୍କର କଥା ଶ୍ରବଣ କରୁଥିଲା କିଏ? ଶିବ ସେତେବେଳେ ଆଶ୍ଚର୍ଯ୍ୟ। ପାର୍ବତୀଙ୍କୁ ଯେତେବେଳେ ଜାଗ୍ରତ କରି ପଚାରନ୍ତି, ପାର୍ବତୀ କହୁଛନ୍ତି କଥା ଶେଷ ହେଇଗଲା। ମହାଦେବ କହିଲେ କଥା ତ ମୁଁ ସବୁ ଶ୍ରବଣ କରିଦେଇଛି, ଅମର କଥା। କହିଲେ ନବମ ସ୍କନ୍ଦ ପରେ ମୁଁ ଆଉ ଶୁଣିନି। ତାହେଲେ ଶୁଣୁଥିଲା କିଏ ଭଗବାନଙ୍କର କଥା? କହିଲେ ଏହି ଭଗବାନଙ୍କର କଥା ଚୋରି କରିଛି କିଏ? ଯେତେବେଳେ ଦେଖିଲେ ସେଇ ଶୁକ ପକ୍ଷୀଟିକୁ ସାମ୍ନାରେ ନଜର ପଡ଼ିଲା ମହାଦେବଙ୍କର। ଶୁକ ପକ୍ଷୀକୁ ଯେତେବେଳେ ମାରିବା ପାଇଁ ତ୍ରିଶୂଳ ଉଚ୍ଚାଟନ କରିଛନ୍ତି, ଶୁକ ପକ୍ଷୀଟି ଉଡ଼ିଗଲେ। କାହିଁକି ନା ଇଏ ହେଉଛି ଅମର କଥା। ଏ ଅମର କଥା ଗୁପ୍ତ ଭାବରେ ପାର୍ବତୀଙ୍କୁ କହୁଥିଲେ। ଏହି ଚୋରି କରିଥିବାରୁ ଶୁକଦେବ ଗୋସ୍ୱାମୀ ତାକୁ ମାରିବା ପାଇଁ ଶିବ ତାର ପଛେ ପଛେ ଧାଇଁଲେ। କାହିଁକିନା ଏହି ଅମର କଥା ଅନ୍ୟ କାହାକୁ ଶୁଣିବାର ଅଧିକାର ନାହିଁ, ସାଧାରଣ ମାନବ ପକ୍ଷରେ ଅତ୍ୟନ୍ତ ଅସମ୍ଭବ। ଯେତେବେଳେ ଶୁକ ପକ୍ଷୀଟି ଉଡ଼ି ଉଡ଼ି ଆସି ବେଦବ୍ୟାସଙ୍କର ପତ୍ନୀ ବିଟପାଙ୍କ ଗର୍ଭରେ ପ୍ରବେଶ କଲେ ବଦ୍ରିକା ଆଶ୍ରମରେ, ସେହି ସମୟରେ ବେଦବ୍ୟାସ ସ୍ତୁତି କଲେ, କେହି ଜଣେ ମହାପୁରୁଷ ଆସିଛନ୍ତି। ଏବଂ ବିଟପାଙ୍କ ଗର୍ଭରେ ରହି ଓମ୍ ଓମ୍ ଏଇଭଳି ଉଚ୍ଚାରଣ କରୁଛନ୍ତି। ତ ସେହି ସମୟରେ ମହାଦେବ ଆସି ଉପସ୍ଥିତ ହେଲେ। ମହାଦେବ ଆସି ତ୍ରିଶୂଳରେ ମାରିବାକୁ ଯେତେବେଳେ ଉଦ୍ୟତ ହୁଅନ୍ତି, ସେହି ସମୟରେ ଦ୍ୱୈପାୟନ ବେଦବ୍ୟାସ କହୁଛନ୍ତି, ପ୍ରଭୁ ଆପଣ କାହାକୁ ମାରିବାକୁ ଯାଉଛନ୍ତି? କହିଲେ ମୋର ଗୁପ୍ତ କଥା, ଅମର କଥା ଚୋରି କରି ଶୁକଦେବ ନେଇଛି, ମୁଁ ତାକୁ ମାରିଦେବି। କହିଲେ ଯଦି ତୁମର କଥା ସେ ଶ୍ରବଣ କରିଛି, ସେ ନିଶ୍ଚିତ ରୂପରେ ଅମର ହେଇଯାଇଛନ୍ତି। ଅମର ହେଇଥିବା ବ୍ୟକ୍ତିକୁ ତୁମେ କିଭଳି ମାରିବ ଏବଂ ତାହା ସହିତ ତୁମେ ନାରୀ ହତ୍ୟା କରିବ, ସେଥିରୁ ନିବୃତ୍ତ ହୁଅ। ସେଇଠୁ ଦେବଦେବ ମହାଦେବ ଚାଲିଗଲେ। ସମ୍ପୂର୍ଣ୍ଣ ଭାଗବତ କଥା ଶ୍ରବଣ କରି ଶୁକଦେବ ଗୋସ୍ୱାମୀ ମାତୃଗର୍ଭରେ ଅଛନ୍ତି। ଯେତେବେଳେ ଦ୍ୱୈପାୟନ ବେଦବ୍ୟାସ କହୁଛନ୍ତି ଶୁକଦେବ ଗୋସ୍ୱାମୀକୁ ତୁମେ ବାହାରକୁ ଆସ, କହୁଛନ୍ତି ମୁଁ ବାହାରକୁ ଯିବିନି, ଭଗବାନଙ୍କର ମାୟା ଅତ୍ୟନ୍ତ ବଳୀୟସୀ, ସେ ମୋତେ ତାଙ୍କର ମାୟାରେ ବନ୍ଧନ କରିଦେବେ। ଏହିଭଳି ଭାବରେ 16 ବର୍ଷ ମାତୃଗର୍ଭରେ ଶୁକଦେବ ଗୋସ୍ୱାମୀ ରହିଲେ। ଯେତେବେଳେ ଭଗବାନ ସ୍ୱୟଂ ଦ୍ୱାରିକାଧୀଶ ଆସି କହିଲେ, ଶୁକଦେବ ତୁମେ ଆସ, ତୁମର ମାୟା ମୋତେ ସ୍ପର୍ଶ କରିବନି, ମୋର ମାୟା ତୁମକୁ ସ୍ପର୍ଶ କରିବନି। ଭଗବାନ କହିଛନ୍ତି ମାମେବ ଯେ ପ୍ରପଦ୍ୟନ୍ତେ ମାୟାମ ଏତାମ ତରନ୍ତିତେ, ମୋର ତୁମେ ଆଶ୍ରୟ ନେଇଥିବାରୁ ମୋର ମାୟା ତୁମକୁ ସ୍ପର୍ଶ କରିବନି। ଶୁକଦେବ ଗୋସ୍ୱାମୀ ମାତୃଗର୍ଭରୁ ଜନ୍ମ ନେଇ ସିଧା ଜଙ୍ଗଲକୁ ଯାଉଛନ୍ତି। ଯେଉଁ ସମୟରେ କି ତାଙ୍କର ଯଜ୍ଞୋପବୀତ ସମ୍ପନ୍ନ ହେଇନି, ନାଡ଼ଚ୍ଛେଦନ ସଂସ୍କାର ହେଇନି, ଯଜ୍ଞକୁ ଧୀରେ ଧୀରେ ଚାଲି ଯାଉଛନ୍ତି ଜଙ୍ଗଲକୁ। ତ ସେହି ସମୟରେ ବେଦବ୍ୟାସ କହୁଛନ୍ତି ହେ ପୁତ୍ର, ହେ ପୁତ୍ର କହି ଏଇ ଭାବରେ ତାଙ୍କ ପଛେ ପଛେ ଉଚ୍ଚାରଣ କରି କରି ଯାଉଛନ୍ତି। ସେଇଠି ବେଦବ୍ୟାସ ସ୍ତୁତି କରିଛନ୍ତି, ମୋର ପୁତ୍ର ଶୁକଦେବ କିଭଳି। ଏବଂ ସୁତ ଗୋସ୍ୱାମୀ ନିଜେ ସ୍ତୁତି କରୁଛନ୍ତି, କହୁଛନ୍ତି ମୋର ଗୁରୁଭ୍ରାତା ଶୁକଦେବ, ଯିଏକି ମୋର ଗୁରୁଦେବ, ମୁଁ ତାଙ୍କୁ ସ୍ତୁତି କରୁଛି। ୟಂ ପ୍ରବ୍ରୟନ୍ତମନୁପେତମପେତ କୃତ୍ୟಂ ଦ୍ୱୈପାୟନ ବିରହ କାତର ଆଜୁଭାବ ପୁତ୍ରେତି ତନ୍ମୟତୟା ତରବୋ ବିନେଦୁಂ ତಂ ସର୍ବଭୂତ ହୃଦୟಂ ମୁନିମାନତୋସ୍ମି। ଏହିଭଳି ଭାବରେ ଶୁକଦେବ ଗୋସ୍ୱାମୀଙ୍କର ଜନ୍ମର ବୃତ୍ତାନ୍ତ। ତାହାପରେ ଭଗବାନଙ୍କର କଥା ଶ୍ରବଣ କରିବା ପାଇଁ ଆମେ ଏକ ସୁନ୍ଦର ସ୍ଥାନର ବି ନିରୂପଣ କରିବା। ଏହି ସ୍ଥାନଟି କେଉଁଠାରେ? କହୁଛନ୍ତି ଏହି ଶ୍ରୀମଦ ଭାଗବତ କଥା ନୈମିଷାରଣ୍ୟ କ୍ଷେତ୍ରରେ ହୋଇଥିଲା, ଯିଏକି ଉତ୍ତରପ୍ରଦେଶ ଅଯୋଧ୍ୟାର ନିକଟତର ସ୍ଥାନ। ନୈମିଷାରଣ୍ୟ କ୍ଷେତ୍ରରେ ହଜାର ହଜାର 88,000 ଶୌନକ ଆଦି ବ୍ରାହ୍ମଣମାନେ ଯଜ୍ଞରେ ନିରତ ଥିଲେ, ଯଜ୍ଞ କରୁଥିଲେ। ଯଜ୍ଞ କରି କରି ହଜାର ହଜାର ବର୍ଷ ସେ ସେଥିରୁ ଆନନ୍ଦ ପ୍ରାପ୍ତ ହେଲେନି। ବ୍ରହ୍ମାଙ୍କୁ ସ୍ମରଣ କଲେ, ବ୍ରହ୍ମା ପ୍ରକଟ ହେଲେ। ବ୍ରହ୍ମା ପ୍ରକଟ ହେଇକିରି ସମସ୍ତ ଋଷିମାନଙ୍କ ସମ୍ମୁଖରେ କହିଲେ, ତୁମେ କ'ଣ ନିବେଦନ କରୁଛ କୁହ। ବ୍ରହ୍ମା କହିଲେ, ଆମେ ଭଗବାନଙ୍କର କଥା ଶୁଣିବା ପାଇଁ ଚାହୁଁଛୁ।
କହିଲେ ଠିକ୍ ଅଛି। କହିଲେ କେଉଁ ସ୍ଥାନରେ ଆମେ ଭଗବାନଙ୍କର କଥା ଶୁଣିଲେ ଆମେ ଆନନ୍ଦ ପ୍ରାପ୍ତ ହେବୁ? ବ୍ରହ୍ମା ଭଗବାନ ବିଷ୍ଣୁକୁ ନିବେଦନ କଲେ, ପ୍ରଭୁ, ପୃଥିବୀ ପୃଷ୍ଠରେ ସ୍ଥାନ ଆପଣ ନିରୂପଣ କରନ୍ତୁ, କେଉଁ ସ୍ଥାନରେ ଆପଣଙ୍କର କଥା ଆରମ୍ଭ ହେବ। ତ ଭଗବାନ ବିଷ୍ଣୁ ଚକ୍ରଟି ପ୍ରେରଣ କରିଥିଲେ। ସେଇ ଚକ୍ରର ଯେଉଁ ତୀର ଅଂଶଟି, ନେମିଟି ସେଇ ସ୍ଥାନରେ ପଡ଼ିଥିଲା। ସେ ନେମିର ସ୍ଥାନ ଚିହ୍ନଟି ଥିବାରୁ ସେଇ ସ୍ଥାନର ନୈମିଷାରଣ୍ୟ କ୍ଷେତ୍ର। ସେଇ କ୍ଷେତ୍ର ନୈମିଷାରଣ୍ୟ କ୍ଷେତ୍ରରେ ସୂତ ଗୋସ୍ୱାମୀ 88 ସହସ୍ର ଋଷି, ତାଙ୍କର ପ୍ରଧାନ ଶୌନକ ଆଦି ସମସ୍ତକୁ ଶ୍ରୀମଦ ଭାଗବତ କଥା ଶ୍ରବଣ କରାଇଥିଲେ। କହୁଛନ୍ତି, ଏହି ନୈମିଷାରଣ୍ୟ କ୍ଷେତ୍ରରେ ଯେତେବେଳେ ଉପସ୍ଥିତ ହେଲେ ସୂତ ଗୋସ୍ୱାମୀ, ସମସ୍ତ ଋଷିମାନେ ତାଙ୍କୁ କରବତ ପ୍ରାର୍ଥନା କଲେ ଏବଂ ଶୌନକ ସମସ୍ତ ଋଷିମାନଙ୍କ ମଧ୍ୟରୁ ମୁଖ୍ୟ ସୂତ ଗୋସ୍ୱାମୀଙ୍କୁ ଉଚ୍ଚ ଆସନରେ ଅଳଙ୍କୃତ କରି ତାଙ୍କୁ ପ୍ରଶ୍ନ କଲେ, ହେ ପ୍ରଭୁ, ହେ ଶୁକଦେବ ଗୋସ୍ୱାମୀ, ତ ଆପଣ କୁହନ୍ତୁ, ଆମ୍ଭେମାନେ ଏହି କଳିଯୁଗରେ କିଭଳି ଭାବରେ ମୁକ୍ତ ହେବୁ? ଅଜ୍ଞାନ ଧ୍ୱାନ୍ତ ବିଧ୍ୱଂସ କୋଟି ସୂର୍ଯ୍ୟ ସମପ୍ରଭ ସୁତାଖ୍ୟାହି କଥା ସାରମ ମମ କର୍ଣ୍ଣ ରସାୟନମ। ଆପଣ ହେଉଛନ୍ତି ଅଜ୍ଞାନ ରୂପୀ ଅନ୍ଧକାରକୁ ବିନାଶ କରିବା ପାଇଁ କରୋଡ଼ କରୋଡ଼ ସୂର୍ଯ୍ୟ ସଦୃଶ। ଆପଣ ଆମ୍ଭମାନଙ୍କର ସମସ୍ତ ଅଜ୍ଞାନ କିଭଳି ଭାବରେ ଅଜ୍ଞାନ ଦୂର ହେବ, ଆପଣ ଏଭଳି ରସାୟନ, ଏଭଳି ହୃଦୟସ୍ପର୍ଶୀ, ଏଭଳି ଆନନ୍ଦଦାୟକ କଥା ଆମକୁ ଶ୍ରବଣ କରାନ୍ତୁ ଏବଂ ଯେଉଁ କଥା ଆମେ ଶ୍ରବଣ କଲେ ଆମ ହୃଦୟରେ ଭକ୍ତି ଜାଗୃତି ହେବ, ହୃଦୟରେ ଜ୍ଞାନ ଆସିବ, ହୃଦୟରେ ବୈରାଗ୍ୟ ହେବ ଏବଂ ଭକ୍ତି, ଜ୍ଞାନ, ବୈରାଗ୍ୟ ଦ୍ୱାରା ଆମେ କ'ଣ କରିବୁ? ଭଗବାନଙ୍କର ପାଦପଦ୍ମର ସେବା କରିପାରିବୁ, ଯାହାକି ବୈଷ୍ଣବମାନେ କରୁଛନ୍ତି। ବିଷ୍ଣୁ ଭକ୍ତ ବୈଷ୍ଣବମାନେ ଭଗବାନଙ୍କର ଆରାଧନା କରି ଆନନ୍ଦ ପାଉଛନ୍ତି। ସେ ଆରାଧନା କିଭଳି ଭାବେ ଆମେ କରିବୁ? କାହିଁକିନା ଏହି କଳିଯୁଗରେ ପ୍ରତ୍ୟେକ ଜୀବ ଦୁଃଖରେ ପ୍ରପୀଡ଼ିତ ଏବଂ ଏହି ଦୁଃଖରେ ପ୍ରପୀଡ଼ିତ ଜୀବମାନଙ୍କୁ କିଭଳି ଭାବରେ ଆନନ୍ଦ ପ୍ରାପ୍ତି ହେବ, ଆପଣ ତାହା ଆମ୍ଭକୁ କୁହନ୍ତୁ। ଫିର୍ ପ୍ରଶ୍ନ କରୁଛନ୍ତି ଯେ ସବୁଠାରୁ ଶ୍ରେୟ କ'ଣ, ସବୁଠାରୁ ଶ୍ରେଷ୍ଠ କ'ଣ ଏବଂ ପବିତ୍ର ଠାରୁ ପବିତ୍ର କ'ଣ, ତାହା ଆମକୁ ଆପଣ ନିଶ୍ଚିତ ରୂପରେ ନିରୂପଣ କରନ୍ତୁ। ଏହି କେତୋଟି ପ୍ରଶ୍ନ ସୂତ ଗୋସ୍ୱାମୀଙ୍କୁ ଶୌନକ ଆଦି ଋଷିମାନେ କହିଥିଲେ।